ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ଏଇ ଢେଙ୍କାନାଳରେ ଚାଲୁଛି ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା। 28 ତାରିଖରୁ ଆରମ୍ଭ ହୋଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଯାଇକି ଆମେ ଦେଖିବା ଏବଂ ଏନ୍ଜୟ କରିବା। ଏଇଟା ହେଉଛି ଢେଙ୍କାନାଳର ଗୋଟେ ପ୍ରସିଦ୍ଧ ଯାତ୍ରା। ଚାଲ ଯାଇକି ଦେଖିବା ଆଉ ଏନ୍ଜୟ କରିବା। ଜୟ ମା ଲକ୍ଷ୍ମୀ।
ଇତ୍ଥं ଯଦା ଯଦା ମାଧା ଦାନବଦ୍ଧା ଭବିଷ୍ୟତି। ॐ ତଦା ତଦା ପତି କରିଷ୍ୟାମ୍ୟରିସଂଶୟ। ॐ ନାରାୟଣ ପ୍ରାର୍ଥନା କରିବା। ॐ
ତାକୁ ଆମେ ତମକୁ ପଚାରିଛୁ, ଆସୁନାହିଁ, ଗୋଟେ ଫାଳ ବୁଲିଦବ ବୋଲି କହିଲା, ଆଉ ଶୁଣୁନାହିଁ।
ଭୋଗ ପାଇଁ ଦେଇଦେଲେ।
ଭାଇ, ଆମେ ଟିକେ ଫାଳ ଆଉଛୁ ଭାଇନା।
ଆଚ୍ଛା।
ଆପଣମାନେ ଜନଗହଳି ମଧ୍ୟରେ ନିଜ ନିଜର ସ୍ୱର୍ଣ୍ଣ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ସାବଧାନତାର ସହିତ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଧରି ନିଜ ନିୟନ୍ତ୍ରଣରେ ରଖନ୍ତୁ। ଚୋର, ଲୁଟେରା ଏବଂ ପକେଟମାରମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଢେଙ୍କାନାଳ ପୋଲିସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଜନଗହଳି ମଧ୍ୟରେ ନିଜ ନିଜର ସ୍ୱର୍ଣ୍ଣ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ସାବଧାନତାର ସହିତ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଧରି ନିଜ ନିୟନ୍ତ୍ରଣରେ ରଖନ୍ତୁ। ଚୋର, ଲୁଟେରା ଏବଂ ପକେଟମାରମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଢେଙ୍କାନାଳ ପୋଲିସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଜନଗହଳି ମଧ୍ୟରେ ନିଜ ନିଜର ସ୍ୱର୍ଣ୍ଣ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ସାବଧାନତାର ସହିତ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଧରି ନିଜ ନିୟନ୍ତ୍ରଣରେ ରଖନ୍ତୁ। ଚୋର, ଲୁଟେରା ଏବଂ ପକେଟମାରମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଢେଙ୍କାନାଳ ପୋଲିସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଜନଗହଳି ମଧ୍ୟରେ ନିଜ ନିଜର ସ୍ୱର୍ଣ୍ଣ ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ସାବଧାନତାର ସହିତ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଧରି ନିଜ ନିୟନ୍ତ୍ରଣ
ପଡୁଛି ଲୋକ।